ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ଏକ ସହଜ ଏବଂ ସରଳ ବିଛା କାମୁଡ଼ା ମନ୍ତ୍ର ସମ୍ପର୍କରେ, ଯାହାକି ଏକ ବହୁ ପରୀକ୍ଷିତ ମନ୍ତ୍ର ଅଟେ। ଏହି ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ ଏହି ବିଛା କାମୁଡ଼ା ମନ୍ତ୍ରଟିକୁ ବିଛା କାମୁଡ଼ିଥିବା ରୋଗୀକୁ ଆପଣ ଯେକୌଣସି ସମୟରେ ଗୋଟିଏ ଥର ପଢ଼ି ତିନିଥର ଫୁଙ୍କିବେ। ବିଷ ଝଡ଼ିବା ପର୍ଯ୍ୟନ୍ତ ଥରେ ପଢ଼ି ତିନିଥର ଫୁଙ୍କୁଥିବେ। ଏହିପରି ତିନି ଚାରିଥର ଫୁଙ୍କିବା ପରେ ବିଷ ଝଡ଼ିବା ନିଶ୍ଚୟ ଭଲ ହୋଇଯାଇଥାଏ। ଏହା ବହୁ ପରୀକ୍ଷିତ ଅଟେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଇନ୍ଦ୍ର କା ବେଟା ଗୁଜରି କା ନାମ, ଆଠ ପଜୁରୀ 16 ପାଉଜା, ଅତ ଯାଅ ନାହିଁ ଯାଉଣି ମୁରଗି ବୋଲା ଆ। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଇନ୍ଦ୍ର କା ବେଟା ଗୁଜରି କା ନାମ, ଆଠ ପଜୁରୀ 16 ପାଉଜା, ଅତ ଯାଅ ନାହିଁ ଯାଉଣି ମୁରଗି ବୋଲା ଆ। ଆପଣ ଏହି ମନ୍ତ୍ରଟିକୁ ତିନି ଚାରିଥର ପଢ଼ି, ଥରେ ପଢ଼ି ତିନିଥର ଫୁଙ୍କିବେ। ଏହିପରି ତିନି ଚାରିଥର ପଢ଼ିବା ପରେ ବିଛା କାମୁଡ଼ିଥିବା ରୋଗୀଟି ନିଶ୍ଚୟ ଭଲ ହୋଇଯାଇଥାଏ। ଏହା ବହୁ ପରୀକ୍ଷିତ ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।